ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତ ଦୁର୍ଗେ ଯୋଗ।
ଜଣେ ସୁସନ୍ତାନ ଭାବରେ ନିଜର ପରିଚୟ ପ୍ରଦାନ କରିପାରିବା। ଏତିକିରେ ରହୁଛି। ବନ୍ଦେ ମାତରମ୍।
ଆମେ କାର୍ଯ୍ୟକ୍ରମ ଯିବା। ଏବେ ଆମ ପାଖରେ ଅଛନ୍ତି ସୁଭାଷ ଭାଇ, ଆମେ ତାଙ୍କଠୁ ଶୁଣିବା ଏବଂ ଆମର ଯେତିକି ସମୟ ଅଛି, ସୁଭାଷ ଆମ ପାଖରେ ସବୁବେଳେ ସବୁଦିନ ଲୋକ ପ୍ରତି ମାସରେ ଆସନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, 15 ମିନିଟ୍ ସମୟ ତାଙ୍କୁ ଦିଆଗଲା, ସେ ପାଠଚକ୍ରରେ ସାବିତ୍ରୀ ମହାକାବ୍ୟର ଆବଶ୍ୟକତା ବିଷୟରେ ସୂଚନା ଦେବେ।